ଆଡୋଲେସେନ୍ସ ଉପରେ ପ୍ରଥମେ ମତ ଦେଇଥିଲେ ଆମର ଷ୍ଟାନଲେ ହେଲ୍। 1904 ମସିହାରେ ସିଏ ଗୋଟେ ବୁକ୍ ଲେଖିଥିଲେ କିଶୋର କିଶୋରୀମାନଙ୍କ ନିମନ୍ତେ। ଏହି ସମୟରେ ସେମାନଙ୍କର ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା, ସେମାନଙ୍କର ଇମୋସନ୍, କଗ୍ନିଟିଭ୍ ଡେଭଲପମେଣ୍ଟ ସବୁ ସ୍ତରରେ କିପରି ପରିବର୍ତ୍ତନ ହୁଏ ଏବଂ ସେ ସମୟରେ କିଶୋର କିଶୋରୀମାନଙ୍କର କ'ଣ ଦାୟିତ୍ୱ ରହିଛି ଏବଂ ଅଭିଭାବକ ସମାଜର କ'ଣ ଦାୟିତ୍ୱ ରହିଛି, ସେ ବିଷୟରେ ସେ ପୁସ୍ତକରେ ସେ ଲିପିବଦ୍ଧ କରିଛନ୍ତି। ଏହି ସମୟରେ କ'ଣ କ'ଣ ଫିଜିକାଲ ଡେଭଲପମେଣ୍ଟ ହୁଏ, ଶାରୀରିକ ଅଭିବୃଦ୍ଧି କ'ଣ କ'ଣ ଘଟେ, ବିଶେଷ କରି ପୁଅମାନଙ୍କର ଗ୍ରୋଥ ହରମୋନ, ସେକ୍ସ ହରମୋନ ଯେଉଁଟା ଆମେ କହୁ ଟେଷ୍ଟୋଷ୍ଟିରନ୍ ଏବଂ ଝିଅମାନଙ୍କର ପ୍ରୋଜେଷ୍ଟିରନ୍, ଇଷ୍ଟ୍ରୋଜେନ୍ ନାମକ ଦୁଇଟି ହରମୋନ କ୍ଷରଣ ହୋଇଥାଏ। ଏହି ହରମୋନ କ୍ଷରଣ ଯୋଗୁଁ ଆମର ଶାରୀରିକ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ହୁଏ, ଯେପରି ପୁଅମାନଙ୍କର ନିଶ ଦାଢ଼ି ଉଠିବା, ସ୍ୱର ପାକଳ ହେବା, ସେମିତି ଝିଅମାନଙ୍କର ମଧ୍ୟ ଆମର ବିଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ। ତେଣୁ ପିଲାମାନେ ଏ ସମୟରେ ଭୟଭୀତ ହେବା ଉଚିତ ନୁହେଁ। ଯେହେତୁ ଏହି ସମୟରେ ହରମୋନର ଚେଞ୍ଜେସ୍ ଆସେ, ତେଣୁ ଏହି ସମୟରେ ପୁଷ୍ଟିକର ଖାଦ୍ୟ ଖାଇବା ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ବିଶେଷ କରି ଝିଅମାନଙ୍କ ପାଇଁ ଲୌହ ଏବଂ ଫଲିକ୍ ଏସିଡ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ, ନହେଲେ ଆମର ଶାରୀରିକ ଅଭିବୃଦ୍ଧି ଠିକ୍ ଭାବରେ ହୋଇପାରିବ ନାହିଁ।
ବାଁଟାକୁ ବନ୍ଦ କରିଦିଅ।
ତାପରେ ଆମେ ଯିବା ସାମାଜିକ ବିକାଶ।
ସେଥିରେ ପୁଣି
ସାମାଜିକ ବିକାଶ କ'ଣ? ଏଇଠି ଆମେ ଯେତେବେଳେ କିଶୋର କିଶୋରୀମାନେ ସମାଜକୁ କୌଣସି ଏକ୍ସପୋଜ ହେବାକୁ ଟିକେ ଭୟଭୀତ ମନେ କରନ୍ତି, ପ୍ୟାରେଣ୍ଟସ୍ ମାନଙ୍କଠୁ, ଅଭିଭାବକମାନଙ୍କଠୁ କି ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଟିକେ ଦୂରେଇ ରହିବାକୁ ସେମାନେ ପସନ୍ଦ କରନ୍ତି। ସେମାନେ ଚାହାନ୍ତି ନିଜର ସହପାଠୀ, ନିଜ ବୟସର ସହପାଠୀମାନଙ୍କ ସହିତ ହିଁ ସେମାନଙ୍କର ଇଣ୍ଟରାକ୍ସନ୍ କରିବା ପାଇଁ। ତେଣୁ ଯଦି ସେମାନଙ୍କର କିଛି ବି ଡାଉଟ୍ ଆସେ ସେ ସମୟରେ, ତ ସେମାନେ କେବଳ ସାଙ୍ଗସାଥିମାନେ ତ ସବୁ ଜିନିଷ ଜାଣିବେନି ନା, ତ ଏ ଜିନିଷରେ ସେ ସମୟରେ ଲାଜ ନ କରି ନିଜଠୁ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସେମାନଙ୍କଠୁ ପରାମର୍ଶ ନେଇକି ନିଜର କ'ଣ କ'ଣ ଅସୁବିଧା ହେଉଛି ସାମାଜିକ ସ୍ତରରେ ସେମାନେ ଉପସ୍ଥାପନା କରିବାକୁ ପଡ଼ିବ। ତାପରେ ଆସିଲା ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ କ'ଣ କ'ଣ ଇମୋସନରେ ଆମର ଚେଞ୍ଜ ହୁଏ? ପ୍ରଥମେ ଆସିଲା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍। ବିଶେଷ କରି ସେମାନେ ଗୋଟେ ମାନସିକ ଚାପରେ ରହିଯାଆନ୍ତି। ବିଶେଷ ପ୍ରଥମେ ହେଲା ଆମର ଶାରୀରିକ ଅବସ୍ଥାରେ ଯେହେତୁ ପରିବର୍ତ୍ତନ ହେବ, ଆମର ଗୌଣ ଲିଙ୍ଗୀୟ ଲକ୍ଷଣ ମାନ ଯେତେବେଳେ ପ୍ରକାଶ ପାଇବ, ଅଡ଼ୁଆ ଫିଲ୍ କରିବେ ସେମାନେ, ବାହାରକୁ ଏକ୍ସପୋଜ ହେବାକୁ ସେମାନଙ୍କୁ ଭଲ ଲାଗିବନି। କିନ୍ତୁ ଏ ସମୟ ହେଉଛି ଆମର ଛାତ୍ରଛାତ୍ରୀ ଅବସ୍ଥା, ପାଠପଢ଼ାର ବି ପ୍ରେସର ରହିଛି। ତ କିଛି ବି ତମେ ଯଦି ଅକ୍ୱାର୍ଡ ଫିଲ୍ କରିବ ଆଉ ସେ ଜିନିଷଟା ଯଦି ତମେ ପ୍ରକାଶ ନ କରିବ, ତ ନିଶ୍ଚିତ ଭାବେ ସେଇଟା ତମର ଷ୍ଟ୍ରେସ୍ ଆକାରରେ ତମର ମାନସିକ ଉପରେ ମାନସିକ ଚାପ ଭୁକ୍ତ ତମେ ହେଇଯିବ। ତେଣୁ ମାନସିକ ଚାପରୁ ମୁକ୍ତ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ୟୋଗା ପ୍ରାଣାୟାମ ଦ୍ୱାରା ଆମର ଶାରୀରିକ ଲକ୍ଷଣ ମାନେ ଶାରୀରିକ ଦକ୍ଷତା ବୃଦ୍ଧି ପାଇବ, ଶାରୀରିକ ଚାପ ବି କମିବ, ତା ସହିତ ମାନସିକ ଚାପରୁ ବି ଆମେ ନିବୃତ୍ତ ରହିପାରିବା। ତାପରେ ଆସିଲା ଆଇଡେଣ୍ଟିଟି କ୍ରାଇସିସ୍। ସମସ୍ତେ ଚାହାନ୍ତି ଯେ ମୋତେ ଟିକେ ଏ ସମୟରେ ତମେମାନେ ନିଶ୍ଚିତ ଭାବେ ଫିଲ୍ କରୁଥିବ ଯେ ମୁଁ କେମିତି ଟିକେ ସୁନ୍ଦର ଦେଖାଯିବି। ନିଜେ ସମସ୍ତେ ନିଜେ ଫିଲ୍ କରିଛ, ସମସ୍ତେ ଜାଣିପାରୁଥିବ ନିଜେ ମିରର ଆଗରେ ମାନେ ସଜବାଜ ହେବା ପାଇଁ ଝିଅମାନେ କେମିତି ନୂଆ ନୂଆ ଜୁଏଲାରୀ ପିନ୍ଧିବେ, କେମିତି ଟିକେ ମୁଁ ଭଲ ଦେଖାଯିବି। ପୁଅମାନେ ସେମିତି ଟିକେ ଆଜିକାଲି ସମସ୍ତଙ୍କର ହେଉଛି କେମିତି ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତମେ ମାନିବାକୁ ନାରାଜ। ତମେ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ କରିକି ଆସୁଛ, ଆଉ କ'ଣ ବଳା ଫଳା ସବୁ ପିନ୍ଧିକି ଆସୁଛ। ଏଇଟା ସବୁ ଏ ସମୟରେ ହୁଏ, କିନ୍ତୁ ଆମକୁ ସେଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ନିଜର କଣ୍ଟ୍ରୋଲ ଭିତରେ ସେଟାକୁ ରଖିବାକୁ ପଡ଼ିବ। ଡିଜାୟାର ଫର୍ ଇଣ୍ଡିପେଣ୍ଡେନ୍ସ। ସମସ୍ତେ ନିଜେ ନିଜେ ଚାହାନ୍ତି ମୋ ସ୍ୱାଧୀନଟା ରହୁ, ମୁଁ ସ୍ୱାଧୀନ ଭାବେ। ବାପା ମା କି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଟା କହିବେ ତମକୁ ସେ କଥାଟା କେବେ ବି ଭଲ ଲାଗିବନି। ଇଗୋଇଜିମ୍ ଆସିଯାଏ, ନାଇଁ ମୁଁ ଯାହା କରିବି ମୁଁ ସେଇଟା ହିଁ କରିବି, ମୁଁ କାହା କଥା ମାନିବିନି, ମୁଁ ଶୁଣିବିନି। ହେଉଛି କି ନାହିଁ? ବାପା ମା କହିଲେ ତୁମକୁ ସେ ଜିନିଷଟା ଖରାପ ଲାଗୁଛି, ରାଗି ଯାଉଛ। ସେ ଜିନିଷଟା କ'ଣ ପାଇଁ? ହରମୋନାଲ ଚେଞ୍ଜେସ୍ ପାଇଁ ଆସୁଛି। କିନ୍ତୁ ସେତେବେଳେ ଆମେ ନିଜେ ଟିକେ କ'ଣ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଡେ ଡ୍ରିମିଂ, ଯେଉଁଟାକି ଆମେ କହୁ ଦିବା ସ୍ୱପ୍ନ। ଦିବା ସ୍ୱପ୍ନ ଦେଖୁ, କ'ଣ କ'ଣ ଚିନ୍ତାଧାରା ମନକୁ ଆସେ, ଅବାସ୍ତବ।